ପାଞ୍ଚ ଜଣ ଭଉଣୀ, ତାଙ୍କର ସ୍ଥାନୀୟ ଗୁରୁଜୀ ଗୁରୁମା 60 65 ଅଛନ୍ତି, କେମିତି କ'ଣ କରାହେବ? ତେଣୁ ଆମେ ନିଜେ ଜଗିକି ଟିକେ ରହିବା। ଆଉ କିଛି ଦିନ ଆମେ ସାଧନା କରିବା ପାଇଁ ଆସିଛେ, ସାଧନା କରିବା, ଶିଖିବା, ଯିବା। କିଛି ତ ଶିଖିକି ଅନୁଭବ କରିକି ଯିବା ନା, ଅନୁଭବ ଆମର ଦରକାର। ଅନୁଭବୀ ଆମେ ସମସ୍ତେ କିଛି କିଛି ଆମେ କରିଛେ କାମ, ସମସ୍ତେ ଘର ସଂସାରୀ ଅଛି ସମସ୍ତେ, ତେଣୁ ଇଏ କରିକି ରହୁଛୁ। ତେଣୁ ଆମେ ସମସ୍ତେ ଟିକେ ଜାଣିବା ଶୁଣିବା ଲୋକ, ଅଧିକ କହିବା ନାହିଁ ଆଉ ଶୃଙ୍ଖଳା ରକ୍ଷା କରିବା। ବୌଦ୍ଧିକ ମଣ୍ଡଳ ଆସିଲେ କେହି ପାଟିତୁଣ୍ଡ ଅବହେଳା କେହି କିଛି କରିବାନି କି ଏଠି ବି ଯିବା, ଶୃଙ୍ଖଳିତ ଭାବରେ ଯିବା। ଆମେ କଥାବାର୍ତ୍ତା ହେଉଥିଲୁ, ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଗୁଡ଼ାକ କ'ଣ ମାନେ ସମସ୍ତେ ମାନେ ଯାହାର ଶାରୀରିକ ଅସୁସ୍ଥ ଅଛି ସେ କହିବ ସେ ଅଲଗା ପ୍ରକାର, ଭଲ ଅଛନ୍ତି ବୋଲି ଆମେ କଥାବାର୍ତ୍ତା ହେଉଥିଲୁ। ଯେଉଁ ଭଲଟାକୁ ଆମେ ଯେହେତୁ ଭଲ ବୋଲି ଆମେ ଉପସ୍ଥାପନା କରୁଛୁ, ସେଇଟାକୁ 10 ଦିନ ପର୍ଯ୍ୟନ୍ତ ଉପଭୋଗ କରିବା, ଆମର ସମ୍ମାନଟାକୁ ବି ରକ୍ଷା କରିବା। ଆମେ ଆପଣମାନଙ୍କ ପାଇଁ ଆମେ ଭଲ ବୋଲି କହିଦେଉଛୁ, ଆସିଲେ ହୋ ହଲ୍ଲା ପାଟିତୁଣ୍ଡ।
କମ୍ ଦେବେ ମତେ ଟିକେ ଭାଇ।
ଗୁଡ ନେବେ?
ଟିକେ ଦେବେ।
ଟିକେ ହେଇଯିବା। କେତେ ଖାଇସନ୍ ଦେଖୁନ୍।